ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଳବୈଶାଖୀ ବର୍ଷାରେ କ୍ଷୟକ୍ଷତିର ଆକଳନ କରିବେ, ଚାଷୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମତିଗତି ଦେଖି ବୁଝିଗଲେ ଚାଇନା ପ୍ରଧାନମନ୍ତ୍ରୀ। କହିଲେ, ମୁହାଁମୁହିଁ ନୁହେଁ, ଏଣିକି ଆମେରିକା ସହିତ ମିଳିମିଶି କାମ କରିବ ଚାଇନା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୁମ୍ବାଇ ଗସ୍ତରେ ଯିବେ। ମୁମ୍ବାଇରେ 1200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ ସମୟରେ ନୀଳମାଧବଙ୍କ ଦର୍ଶନ କରିବେ ମହାମହିମ। ତାହା ସହିତ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ମୁତୟନ ରହିଛନ୍ତି 12 ପ୍ଲାଟୁନ୍ ପୋଲିସ ଫୋର୍ସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶା ମେଡିକାଲ ଅଫିସର ପାଇଁ 5248 ପଦବୀ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନ ଆସନ୍ତାକାଲିଠାରୁ ଆରମ୍ଭ ହେବ। ପ୍ରାର୍ଥୀଙ୍କର ବୟସ 21 ବର୍ଷରୁ 32 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଯେକୌଣସି ମେଡିକାଲ କଲେଜରୁ MBBS pass କରିଥିବେ, ତେବେ ସେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଖବର, ହାଇଦ୍ରାବାଦର ବିସ୍ଫୋରକ ବିଜୟ, ଧାରାଶାୟୀ ହେଲା ରାଜସ୍ଥାନ ରୟାଲ୍ସ। ସେପଟେ ହାଇଦ୍ରାବାଦ ପ୍ରଥମ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 286 ରନ୍ କରିଥିଲା। ଏହାରି ଜବାବରେ ରାଜସ୍ଥାନ ରୟାଲ୍ସ 20 ଓଭରରେ 6 ୱିକେଟ୍ ହରାଇ ମାତ୍ର 242 ରନ୍ କରିପାରିଥିଲା। ଫଳରେ ହାଇଦ୍ରାବାଦ ରାଜସ୍ଥାନକୁ 44 ରନ୍ରେ ପରାସ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 108 ଆମ୍ବୁଲାନ୍ସ ଭିତରୁ ଗଳୁଛି ପାଣି, ଖୁବ୍ ଶୀଘ୍ର ବଦଳାଯିବ ଆମ୍ବୁଲାନ୍ସ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ବୁଧବାର ଦିନ ହେବ ନୂଆ ବିଚାରପତିଙ୍କ ଶପଥ ଗ୍ରହଣ। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହୋଇଛନ୍ତି ଜଷ୍ଟିସ୍ ହରିଶ ଟଣ୍ଡନ। ଏହି ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ଓଡ଼ିଶାର ରାଜ୍ୟପାଳ। ପରବର୍ତ୍ତୀ ଖବର, ନୂଆ ଅବତାରରେ ନଜର ଆସିବେ ଅନୁଭବ ମହାନ୍ତି। ଅଲିଉଡ ଷ୍ଟାର ଅନୁଭବ ମହାନ୍ତି ଗାଇବେ ହନୁମାନ ଚାଳିଶା। ଏନେଇ ପ୍ରଯୋଜନା କରୁଛନ୍ତି ପତ୍ନୀ ଜାଗୃତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାମୀ ସ୍ତ୍ରୀ ଗୋଟିଏ ପଦବୀରେ ଚାକିରି କରୁଥିଲେ ମିଳିବନି ଭରଣ ପୋଷଣ ଟଙ୍କା, ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଅର୍ଥାତ୍ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର ହୁଏ, ତେବେ ସ୍ୱାମୀ ସ୍ତ୍ରୀ ଯଦି ଗୋଟିଏ ପଦବୀରେ ଚାକିରି କରୁଛନ୍ତି, ତେବେ ସ୍ୱାମୀ ସ୍ତ୍ରୀକୁ ଛାଡ଼ପତ୍ର ପରେ ଭରଣ ପୋଷଣ ଟଙ୍କା ଦେବେ ନାହିଁ ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କ ବ୍ୟାଙ୍କ ଖାତାକୁ ଆସିଲା 3500ରୁ 10,000 ଟଙ୍କା। ରାଜ୍ୟ ସରକାର ଦେଲେ ବଡ଼ ଭେଟି। କାରଣ କାଳବୈଶାଖୀ ବର୍ଷାରେ ମୟୂରଭଞ୍ଜ ଜିଲ୍ଲାରେ 350ରୁ ଅଧିକ ଲୋକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି କ୍ଷୟକ୍ଷତି ହୋଇଛି। ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶେଷ କରି ଯେଉଁମାନଙ୍କ ଘର ସାମାନ୍ୟ ଭାଙ୍ଗିଛି, ସେମାନଙ୍କ ବ୍ୟାଙ୍କ ଖାତାକୁ 3500ରୁ 10,000 ଟଙ୍କା ପ୍ରଦାନ କରାଯାଇଛି। ଯେଉଁମାନଙ୍କର ଆଧାର ଲିଙ୍କ ନାହିଁ, ସେମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ପ୍ରଦାନ କରାଯାଇଛି। ତାହା ସହିତ ଯେଉଁ ଚାଷୀଙ୍କର ଫସଲ କ୍ଷୟକ୍ଷତି ହୋଇଛି, ସେମାନଙ୍କ ବ୍ୟାଙ୍କ ଖାତାକୁ ମଧ୍ୟ 3500 ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ। କିଏ କଟିବେ, କିଏ ମିଶିବେ, ତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ବିଧାୟକଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। କାରଣ ଓଡ଼ିଶାରେ ଏବେ ବି 6ରୁ ଅଧିକ ମନ୍ତ୍ରୀ ପଦବୀ ଖାଲି ପଡ଼ିଛି। ତେଣୁ କିଛି ନୂଆ ବିଧାୟକ ଓ ପୁରୁଣା ବିଧାୟକମାନଙ୍କୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ 4 ବର୍ଷ ପରେ ସିବିଆଇ ଦାଖଲ କରିଛି କ୍ଲୋଜର ରିପୋର୍ଟ। ମୁମ୍ବାଇ କୋର୍ଟରେ ରିପୋର୍ଟ ଦାଖଲ କରିଛି ସିବିଆଇ। ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାରକୁ କ୍ଲିନ୍ ଚିଟ୍ ଦେଇଛି ସିବିଆଇ। ସୁଶାନ୍ତଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ରିପୋର୍ଟରେ ଖୁଲାସା କରିଛି ସିବିଆଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶତ୍ରୁ ମାଡ଼ିବନି ପାଖ, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। କାରଣ ଗୋଟିଏ ପଟେ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଅନ୍ୟପଟେ କେନ୍ଦ୍ର ସରକାର 7000 କୋଟି ଟଙ୍କାର ସୁରକ୍ଷା ବଜେଟକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଡିଆରଡିଓ ଓ ଇସ୍ରୋ ଏବେ ଭାରତୀୟ ବାୟୁସେନା ପାଇଁ ଅଧିକ ଶକ୍ତିଶାଳୀ ଯୁଦ୍ଧ ଜାହାଜ ନିର୍ମାଣ କରିବେ ବୋଲି ଖବର ମିଳିଛି। ଖବର, ଓଡ଼ିଶାର ଏହି ତିନିଟି ଜିଲ୍ଲାରେ ହେଉଛି ଅଧିକ ବାଲି ଚୋରା ଚାଲାଣ, ବିଧାନସଭାରେ ସୂଚନା ଦେଲେ ପରିବହନ ମନ୍ତ୍ରୀ। ବିଶେଷ କରି ଭୁବନେଶ୍ୱର ସମେତ କଟକ, ବ୍ରହ୍ମପୁର, ଗଞ୍ଜାମ, କୋରାପୁଟ, ବାଲେଶ୍ୱର ଜିଲ୍ଲାରେ ଅଧିକ ବାଲି ଚୋରା ଚାଲାଣ ହେଉଛି। ଆଉ 27ଟି ଜିଲ୍ଲାରେ ବାଲି ଚୋରା ଚାଲାଣ କମ ହେଉଛି ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଅଷ୍ଟମ ବେତନ କମିଶନ ଲାଗୁ କରିବେ। 186% ବଢ଼ିବ ଦରମା ଟଙ୍କା। ଅତି କମରେ ଯେଉଁମାନଙ୍କର ଦରମା ଏବେ 26,000 ରହିଛି, ସେମାନଙ୍କୁ 51,000 ଦରମା ମିଳିବ। ତାହା ସହିତ ଯେଉଁମାନଙ୍କର ଦରମା 50,000 ରହିଛି, ସେମାନଙ୍କୁ ପାଖାପାଖି 1,50,000 ଟଙ୍କା ଦରମା ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆହୁରି 2 ଦିନ ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ସେପଟେ ରାଜ୍ୟରେ 2 ଦିନ ହେଲା କାଳବୈଶାଖୀର ତାଣ୍ଡବ ଜାରି ରହିଛି। ଗଞ୍ଜାମ, ମୟୂରଭଞ୍ଜ, ନୟାଗଡ଼, ନବରଙ୍ଗପୁର, ବାରିପଦାରେ ତୁହାକୁ ତୁହା ବର୍ଷା ହେଉଛି। ସେହିପରି ଆଜି ମଧ୍ୟ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ 50ରୁ 60 କିମି ବହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଯୁବତୀମାନଙ୍କ ମାନସିକ ଅବସ୍ଥା ଖରାପ କରୁଛି ହାଇ ହିଲ୍, ନୂତନ ଅଧ୍ୟୟନରୁ ହେଲା ବଡ଼ ଖୁଲାସା। ଅର୍ଥାତ୍ ଯେଉଁ ମହିଳାମାନେ ଏବେ ହାଇ ହିଲ୍ ପିନ୍ଧୁଛନ୍ତି, ସେମାନଙ୍କ ମାନସିକ ସ୍ତରରେ ଖରାପ ପ୍ରଭାବ ପଡ଼ୁଛି। ପରବର୍ତ୍ତୀ ଖବର, ଆଜି ଦିନ 12ଟାରେ ମିଳିବ କିଷାନ ଯୋଜନାର 2ରୁ 4 ହଜାର ଟଙ୍କା, ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିହାର ଗସ୍ତରେ ଯାଇ ଦିନ 12ଟାରେ କିଷାନ ଯୋଜନାରେ 9.5 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 22,000 କୋଟି ଟଙ୍କା ସ୍ଥାନାନ୍ତରିତ କରିବେ। ଏହାଦ୍ୱାରା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆଜି 20ତମ କିସ୍ତିର 2000 ଆସିବ। ଯଦି ଯେଉଁମାନେ ବାୟୋମେଟ୍ରିକ୍ ପଦ୍ଧତିରେ eKYC କରିନଥିବେ, ସେମାନଙ୍କୁ ଆଜି କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ। ଓଡ଼ିଶାର ଅନେକ ନୂଆ ହିତାଧିକାରୀଙ୍କୁ କିଷାନ ଯୋଜନା ଆଜି ଟଙ୍କା ମିଳିବ। ତାହା ସହିତ ଯଦି ଆପଣ କିଷାନ ଯୋଜନାରେ ଭୁଲ ଲେଖା ମଧ୍ୟ ଦାଖଲ କରିନାହାନ୍ତି, ତେବେ ମଧ୍ୟ ଆପଣଙ୍କୁ ଯଦି ପୂର୍ବରୁ କିଷାନ ଟଙ୍କା ମିଳୁଥିଲା, ଆଜି ଟଙ୍କା ମିଳିବ ନାହିଁ। ତେଣୁ ଆପଣ eKYC କରିଥିଲେ ହିଁ ଆଜି କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର ଜାଣି ନିଅନ୍ତୁ, ଓଡ଼ିଶାରେ କେତେ ରହିଛି ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 81,320 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 88,790 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଆସନ୍ତା ମାର୍ଚ୍ଚ 27 ତାରିଖରେ ବିଧାନସଭା ଘେରାଉ କରିବ ଓଡ଼ିଶା କଂଗ୍ରେସ। ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଥିବା ବେଳେ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ ବୋଲି କଂଗ୍ରେସ ବିଧାୟକ ଦେବାଶିଷ ପଟ୍ଟନାୟକ ସୂଚନା ଦେଇଛନ୍ତି। ଓଡ଼ିଶାର ଛାତ୍ରୀମାନେ ନିଜେ ଲଢ଼ିବେ ନିଜର ଲଢ଼ାଇ, ଆତ୍ମରକ୍ଷା ପାଇଁ ତାଲିମ ଦିଆଗଲା। ସେପଟେ ଓଡ଼ିଶାର ସମସ୍ତ ଯୁକ୍ତ 3 ଛାତ୍ରଛାତ୍ରୀଙ୍କୁ ଏବେ ଆତ୍ମରକ୍ଷା ପାଇଁ ତାଲିମ ପ୍ରଦାନ କରିବେ ଓଡ଼ିଶା ସରକାର। ସେପଟେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ଆତ୍ମରକ୍ଷା ପାଇଁ ତାଲିମ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଯୁକ୍ତ 3 ଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାମାନ୍ୟ ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 92 ଟଙ୍କା 69 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ତୁଟିବ ମହାନଦୀ ଜଳ ବିବାଦ। କେନ୍ଦ୍ର ସରକାର, ଛତିଶଗଡ଼, ଓଡ଼ିଶା ସରକାର ମିଳିତ ଭାବେ ଆଲୋଚନା କରି ଏହାର ଆପୋଷ ସମାଧାନ କରିବେ। ଏନେଇ ଓଡ଼ିଶା ଗସ୍ତରେ ଆସିଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, କେଉଁ ଦେଶରେ ଅଛି ସବୁଠାରୁ ଅଧିକ ସ୍ୱଚ୍ଛ ପିଇବା ପାଣି? ଭାରତର ସ୍ଥାନ କେଉଁଠି ରହିଛି ଜାଣି ନିଅନ୍ତୁ। ଗୋଟିଏ ପଟେ ଜଳବାୟୁ ପରିବର୍ତ୍ତନ ହେଉଥିବା ବେଳେ ପ୍ରଦୂଷଣ ମଧ୍ୟ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ପିଇବା ପାଣି ମିଳିବା କଷ୍ଟକର ହେଉଛି। ଅନ୍ୟପଟେ ସବୁଠାରୁ ଅଧିକ ସ୍ୱଚ୍ଛ ପିଇବା ପାଣି ନେଦରଲାଣ୍ଡ, ସୁଇଜରଲାଣ୍ଡ, ଫିନଲାଣ୍ଡରେ ମିଳୁଥିବା ବେଳେ ସ୍ୱଚ୍ଛ ପାଣି ମିଳିବା ତାଲିକାରେ ଭାରତ 139ତମ ସ୍ଥାନରେ ରହିଛି। ପାକିସ୍ତାନ 114ତମ ସ୍ଥାନରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦଣ୍ଡ ନାଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ ହେବ ନାହିଁ, ଆଇନ ଶୃଙ୍ଖଳା ଭଙ୍ଗ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଗଞ୍ଜାମ ପୁଲିସ ପକ୍ଷରୁ ଚେତାବନୀ ଦିଆଯାଇଛି। ତାହା ସହିତ ଆସନ୍ତା ଏପ୍ରିଲ 1ରୁ 13 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡ ନାଚ ପରିବେଷଣ ହେବ, ତେଣୁ ଦଣ୍ଡ ନାଚରେ ଅଶ୍ଳୀଳ ନୃତ୍ୟ ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଅଧିକ ସମୟ ସିଟ୍ରେ ବସି ରହୁଥିଲେ ହେବ ଆପଣଙ୍କୁ କ୍ୟାନ୍ସର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ ଦୀର୍ଘ ସମୟ ଧରି ବସିବା ଦ୍ୱାରା ମେଟାବୋଲିଜିୟମ ହାରକୁ ମନ୍ଥର କରିଥାଏ ଏବଂ ଶରୀରରେ ଇନ୍ସୁଲିନ୍ ସ୍ତର ବଢ଼ିଥାଏ, ଯାହା କର୍କଟ ରୋଗର ମୁଖ୍ୟ କାରଣ ବୋଲି ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା, ବୈରୀ ସାଜିଲା କାଳବୈଶାଖୀ ବର୍ଷା, ଉଜାଡ଼ି ଦେଲା ମୁଗ ଫସଲ। ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ କାଳବୈଶାଖୀ ବର୍ଷାରେ ରବି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ବିଶେଷ କରି ପୁରୀ, ମୟୂରଭଞ୍ଜ, ବାରିପଦାରେ ସର୍ବାଧିକ ମୁଗ ଫସଲ ନଷ୍ଟ ହୋଇଥିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା ମୂଲ୍ୟରେ ଲାଗିଛି ନିଆଁ, କ୍ରମାଗତ ଭାବେ ଏହାର ମୂଲ୍ୟ ବଢ଼ିବାରେ ଲାଗିଛି। ଚଳିତ ସପ୍ତାହରେ ସୁନା ମୂଲ୍ୟ 1326 ଟଙ୍କା ବୃଦ୍ଧି ପାଇଛି, ଯାହାଦ୍ୱାରା ଆଗାମୀ ଦିନରେ 1 ଲକ୍ଷ ଟଙ୍କା ପାର କରିବ ସୁନା ଦର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା, ମହଙ୍ଗା ହେବ ପିଆଜ ଦାମ। କାରଣ ପିଆଜ ଉପରୁ 20% ରପ୍ତାନୀ ଶୁଳ୍କକୁ ହଟାଇଛନ୍ତି କେନ୍ଦ୍ର ସରକାର। ଏପ୍ରିଲ 1ରୁ ହେବ କାର୍ଯ୍ୟକାରୀ, ଯାହାଦ୍ୱାରା ବିଦେଶକୁ ଏବେ ଅଧିକ ପିଆଜ ପଠାଯିବ ଏବଂ ଭାରତରେ ପିଆଜ ମୂଲ୍ୟ ମହଙ୍ଗା ହେବ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିଆଳି ଅଞ୍ଚଳରେ ପୁଣି ଅଜଣା ଜନ୍ତୁର ଆତଙ୍କ ସୃଷ୍ଟି ହେଲାଣି। ଦୀର୍ଘ ଦିନର ନୀରବତା ପରେ ପୁଣି ଅଜଣା ଜନ୍ତୁର ଆକ୍ରମଣରେ 8ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି, ଯାହାକୁ ନେଇ ନିଆଳିରେ ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। କରିନଥିଲେ ଏହି କାମ 7 ଦିନ ମଧ୍ୟରେ କରିନିଅନ୍ତୁ, ନହେଲେ ମଧ୍ୟ ଆପଣଙ୍କୁ ମିଳିବନି ରାସନ କାର୍ଡରେ ରାସନ ଚାଉଳ। ଗୋଟିଏ ପଟେ ମାର୍ଚ୍ଚ 31 ତାରିଖ ହେଉଛି ରାସନ କାର୍ଡରେ eKYC କରିବାର ଶେଷ ତାରିଖ। ଯେଉଁମାନେ ମାର୍ଚ୍ଚ 31 ପୂର୍ବରୁ eKYC କରିନାହାନ୍ତି, ସେମାନଙ୍କ ରାସନ କାର୍ଡକୁ କାଟି ଦିଆଯିବ। ବିଶେଷ କରି ଓଡ଼ିଶାରେ 4 ଲକ୍ଷ ଭୂତ ହିତାଧିକାରୀଙ୍କ ରାସନ କାର୍ଡକୁ କାଟି ଦିଆଯାଇଛି। ତାହା ସହିତ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନେ ଯଥାଶୀଘ୍ର ରାସନ କାର୍ଡ ଫେରାଇବା ପାଇଁ ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି ଏବଂ ଯେଉଁମାନେ ମାର୍ଚ୍ଚ 31 ପୂର୍ବରୁ eKYC ନ କରିବେ, ସେମାନଙ୍କୁ ଏପ୍ରିଲ ମାସରେ ରାସନ କାର୍ଡରେ ରାସନ ଚାଉଳ ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଚାରିଆଡ଼ୁ ଘେରିଲେଣି ପଡ଼ୋଶୀ ରାଜ୍ୟ, ସୀମାନ୍ତ ଅଞ୍ଚଳକୁ ଦଖଲ କରି ନେବା ପାଇଁ ଷଡ଼ଯନ୍ତ୍ର। କାରଣ କୋଟିଆକୁ ନିଜ କବ୍ଜାକୁ ନେବା ପାଇଁ କେବେଠୁ ଉଦ୍ୟମ କରୁଛି ଆନ୍ଧ୍ର। ଏବେ ପଶ୍ଚିମବଙ୍ଗ ବି ଓଡ଼ିଶାରେ ପଶି ରାସ୍ତାଘାଟ ନିର୍ମାଣ କଲାଣି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଓଡ଼ିଶାକୁ ଚାରିପଟୁ ପଡ଼ୋଶୀମାନେ ଦଖଲ କରିବା ପାଇଁ ଲାଗିଲେଣି ବୋଲି ବିଜେଡି କହିଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ବିଶ୍ୱରେ ବଦଳିଯିବ ଓଡ଼ିଶାର ଚିତ୍ର। ଲିଥିୟମ ଠାରୁ ସୁନା, ଲୁହାପଥର ଠାରୁ ବକ୍ସାଇଟ୍, ରାଜ୍ୟରେ ଥିବା ପ୍ରଚୁର ଖଣିଜ ସମ୍ପଦ ବିଷୟରେ ଆସିଲା ବଡ଼ ରିପୋର୍ଟ। ଖଣିଜ ସମ୍ପଦ ବିକି ମାଲାମାଲ ହେବ ଓଡ଼ିଶା। ସେପଟେ କେବଳ ଲୁହାପଥରରୁ 2024ରେ ମାର୍ଚ୍ଚ ପର୍ଯ୍ୟନ୍ତ ଓଡ଼ିଶା ଖଣିଜ ରାଜସ୍ୱ 1119 କୋଟି ଟଙ୍କା ବୃଦ୍ଧି କରିଛି। ଏବେ ଲୁହାପଥରଠୁ ଆରମ୍ଭ କରି ବିଭିନ୍ନ ଖଣିଜ ପଦାର୍ଥ ବିଦେଶକୁ ରପ୍ତାନୀ କରି ଓଡ଼ିଶା ଶହ ଶହ କୋଟି ଟଙ୍କା ଲାଭ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, CUET 2025 ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କୁ ଲାଗିଲା। ପରବର୍ତ୍ତୀ ଖବର, CUET UG 2025 ଆବେଦନର ଶେଷ ତାରିଖ ଆଜି। ଯେଉଁମାନେ CUET ୟୁଜିରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆଜି ହିଁ ଆବେଦନ କରିପାରିବେ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ଗ୍ରୀଷ୍ମ ଋତୁରେ ଲୋକଙ୍କୁ ଆସୁଛି ଅଧିକ ହୃଦଘାତର ଆଶଙ୍କା, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ ଗବେଷଣାରୁ ଜଣାପଡ଼ିଛି ଯେ ତାପମାତ୍ରା ବୃଦ୍ଧି ହେଲେ ଆଗାମୀ 25 ବର୍ଷ ମଧ୍ୟରେ ହୃଦୟଜନିତ ସମସ୍ୟା ବର୍ତ୍ତମାନ ଅପେକ୍ଷା 3 ଗୁଣ ବଢ଼ିଯିବ। ପରବର୍ତ୍ତୀ ଖବର, ତାତି କଷ୍ଟଠୁ ବଳିଗଲା କାଳବୈଶାଖୀ ତାଣ୍ଡବ, ଉଡ଼ିଲା ଛପର, ଭାଙ୍ଗିଲା ଘର, ବଜ୍ରପାତ ନେଲା ଜୀବନ। ଗୋଟିଏ ପଟେ ରାଜ୍ୟରେ କାଳବୈଶାଖୀ ବର୍ଷା ପାଇଁ ବିଭିନ୍ନ ଗାଁର ଲୋକମାନେ ପ୍ରଭାବିତ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାଠୁ ଆରମ୍ଭ କରି ବାରିପଦାରେ ପ୍ରବଳ ବର୍ଷା ହେଉଛି। କାଳବୈଶାଖୀ ବର୍ଷାରେ ମୟୂରଭଞ୍ଜ ଜିଲ୍ଲାର ସର୍ବାଧିକ ଘର ଭାଙ୍ଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ପ୍ରଥମ ପର୍ଯ୍ୟାୟରେ ଚନ୍ଦ୍ରଭାଗା ସମୁଦ୍ରରେ ଛଡ଼ାଗଲା କଇଁଚ ଛୁଆ। କଇଁଚ ଛୁଆଗୁଡ଼ିକ ଧୀରେ ଧୀରେ ସମୁଦ୍ର ମଧ୍ୟକୁ ମଧ୍ୟ ପ୍ରବେଶ କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।